ଛାଡ଼ି ମୋକ୍ଷର ସନ୍ଧାନ। ପାଖରେ କୋଟି କୋଟି ଟଙ୍କା, କିନ୍ତୁ ମିଳୁନି ଶାନ୍ତି। ସେଇ ଶାନ୍ତିର ସନ୍ଧାନରେ କିଏ ପାଲଟିଯାଏ ବୁଦ୍ଧ ତ କିଏ ମହାବୀର। ଅର୍ଥ ସର୍ବସ୍ୱ ଯୁଗରେ ମଧ୍ୟ ଏମିତି କିଛି ଲୋକ ମିଳିଯାଆନ୍ତି, ଯେଉଁମାନଙ୍କ ପାଇଁ ଟଙ୍କାର ମହତ୍ତ୍ୱ ମୋକ୍ଷ ସନ୍ଧାନ ସାମ୍ନାରେ କିଛି ମୂଲ୍ୟ ରଖେନା। ସବୁକିଛି ହାସଲ କରିବା ପରେ ମଧ୍ୟ ଜୀବନରେ ଥିବା ଶୂନ୍ୟତାର ପୂର୍ଣ୍ଣ ପାଇଁ ସେମାନେ ଖୋଜି ନିଅନ୍ତି ସନ୍ନ୍ୟାସର ରାସ୍ତା। ପ୍ରତିଷ୍ଠା ପଇସାକୁ ପାଦରେ ଅଡ଼େଇ ସନ୍ନ୍ୟାସ ମାର୍ଗରେ ଯାଇଥିବା ଆମ ସମୟର କିଛି ବ୍ୟକ୍ତିଙ୍କୁ ଜାଣିଲେ ଆପଣ ବି କହିବେ, ଏମିତି ହୋଇପାରେ କି? ହଂକଂରେ ରହୁଥିବା ଏକ ଗୁଜୁରାଟୀ ପରିବାରର ତିନି ପିଢ଼ି ଏକାଠି ହୋଇଛନ୍ତି ଜୈନ ଭିକ୍ଷୁ। 23 ବର୍ଷୀୟା ପ୍ୟାରୀ ଶାହା, ଜେଜେମା ଇନ୍ଦୁବେନ ଶାହା ଏବଂ ମାତା ହେତଲବେନ ରାମଚନ୍ଦ୍ର ସମ୍ପ୍ରଦାୟର ସାଧ୍ୱୀ ହିତଦର୍ଶନୀ ଶ୍ରୀଜୀଉଙ୍କ ମାର୍ଗ ଅନୁସରଣ କରି ଦୀକ୍ଷା ନେଇଥିଲେ। ଶାହା ପରିବାର ହୀରା ବ୍ୟବସାୟ କରିଥାଏ। ହଂକଂର ଏକ ପ୍ରମୁଖ ହୀରା ଫାର୍ମ ଏହି ପରିବାରର ମାଲିକାନାରେ ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତି, ବିଳାସପୂର୍ଣ୍ଣ ଜୀବନକୁ ଛାଡ଼ି ଏବେ ସେମାନେ ଅଲଗା ପଥର ପଥିକ। ପୂର୍ବରୁ ମଧ୍ୟ ଏଭଳି ବହୁତ ଘଟଣା ଦେଖିବାକୁ ମିଳିଛି। 2018 ମସିହା ଏପ୍ରିଲରେ ଜଣେ 24 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜୈନ ଭିକ୍ଷୁ ହେବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇର ଏକ ବ୍ୟବସାୟିକ ପରିବାରରୁ ଆସିଥିବା ମୁକେଶ ସେଠ କୋଟି କୋଟି ସମ୍ପତ୍ତି ଛାଡ଼ି ଆଧ୍ୟାତ୍ମିକ ମାର୍ଗ ଆପଣାଇଥିଲେ। ମୁକେଶ କୁହନ୍ତି ଯେ ସେ ଶାନ୍ତି ଚାହୁଁଥିଲେ, ହେଲେ ତାହା ଭୌତିକ ଜଗତରେ ମିଳିପାରୁନଥିଲା। ସେହିଭଳି 2017 ମସିହାରେ ମଧ୍ୟପ୍ରଦେଶ ନିମୁଚର ଜଣେ ଦମ୍ପତି ନିଜ 3 ବର୍ଷର ଝିଅକୁ ଛାଡ଼ି ଦୀକ୍ଷା ନେଇଥିଲେ, ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 100 କୋଟି ଟଙ୍କାର ସମ୍ପତ୍ତି ଓ ଝିଅ ମୋହ ଛାଡ଼ି ସ୍ୱାମୀ ସୁମିତ ଓ ପତ୍ନୀ ଅନାମିକା ପରିଶେଷରେ ଜୈନ ଭିକ୍ଷୁ ହୋଇଥିଲେ। ଜୁନ୍ 2017ରେ ଗୁଜରାଟର 17 ବର୍ଷୀୟ ଭାର୍ସେଲ ଶାହା ମଧ୍ୟ ଜୈନ ଭିକ୍ଷୁ ପାଲଟିଥିଲେ। ଆୟକର ଅଧିକାରୀ ଜିଗର ଶାହାଙ୍କ ପୁଅ ହେଉଛନ୍ତି ଭର୍ସେଲ। ଗୁଜରାଟ ବୋର୍ଡରୁ ଦ୍ୱାଦଶ ପରୀକ୍ଷାରେ ସେ ଟପର ହୋଇଥିଲେ। ଭର୍ସେଲ ସେତେବେଳେ କହିଥିଲେ ଯେ ଦୀକ୍ଷା ଗ୍ରହଣ କରିବା ପରେ ସେ କାହାକୁ ଆଘାତ ନ କରି ଅସୀମ ସୁଖ ଅନୁଭବ କରିବେ, ଯାହାକି ସାଂସାରିକ ସୁଖରେ ସମ୍ଭବ ନୁହେଁ। ସେହିଭଳି 2018ରେ ଏମବିବିଏସ୍ ଟପର ହିନା ହିଙ୍ଗଡ଼ ନିଜର ସାଂସାରିକ ଜୀବନ ତ୍ୟାଗ କରିଥିଲେ। ସୁରଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆରମ୍ଭ କରିଥିଲେ ଜୈନ ଭିକ୍ଷୁର ଜୀବନ। 28 ବର୍ଷୀୟା ହିନାଙ୍କ ପରିବାର କୋଟିପତି। ଅହମ୍ମଦନଗର ବିଶ୍ୱବିଦ୍ୟାଳୟର ସ୍ୱର୍ଣ୍ଣ ପଦକ ବିଜେତା ହିନା ଛାତ୍ର ଜୀବନରୁ ହିଁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇଥିଲେ। Bureau report, Nandighosh digital.